ବୟନିକା ପାଳନ କରିଛି ୬୭ ତମ ପ୍ରତିଷ୍ଠା ଦିବସ। ୧୯୫୬ ମସିହାରେ ପ୍ରତିଷ୍ଠିତ ଓଡିଶା ରାଜ୍ୟ ହସ୍ତତନ୍ତ ବୁଣାକାର ସମବାୟ ସମିତି ଲିମିଟେଡ ଏବେ ବୟନିକା ନାଁରେ ସୁଖ୍ୟାତି ଅର୍ଜନ କରିଛି। ସମସ୍ତ ଶାଖା ଏବଂ ମୁଖ୍ୟ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସକୁ ପାଳନ କରାଯାଉଛି। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବୟନିକାର ସଭାପତି ପ୍ରକାଶ ମେହେର, ପରିଚାଳନା ନିର୍ଦ୍ଦେଶିକା ପ୍ରଣତି ଛୋଟରାୟ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ହସ୍ତତନ୍ତ ବସ୍ତ୍ର ଏବଂ ବାନ୍ଧ ବସ୍ତ୍ର ପ୍ରସ୍ତୁତି କ୍ଷେତ୍ରରେ ବୟନିକା ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ୨୦୨୨-୨୩ ଆର୍ଥିକ ବର୍ଷରେ ୧୬୨ କୋଟିର ବ୍ୟବସାୟ କରିଥିଲା ବୟନିକା। ଚଳିତ ଆର୍ଥିକ ବର୍ଷରେ ଏହା ୨୦୦ କୋଟି ଟଙ୍କାର ବ୍ୟବସାୟ ପାଇଁ ଲକ୍ଷ୍ୟ ରଖିଛି।
67 ଇୟର୍ସ, 67 ବର୍ଷ ଗୋଟେ ଜର୍ଣ୍ଣି। ଇଏ ଗୋଟିଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଆମ ରାଜ୍ୟର ୱିଭର୍ସ ମାନେ ବୁଣାକାରମାନଙ୍କର ପେଟ ପାଟଣା, ତାଙ୍କର ଦୈନନ୍ଦିନ ଜୀବନଯାପନ ସହିତ ଜଡ଼ିତ ଏବଂ ଆକୁ ସ୍ମଲ୍ ବିଗିନିଂରୁ ଆଜି ଆସି ବଡ଼ ସୋପାନରେ ପହଞ୍ଚିଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ engine of development, Bayanika will be another engine of development, ଯାହା ଗରିବ ଗୁରୁବା ଲୋକେ ଯେଉଁମାନେ ନିଜେ ଖଟିକି ନିଜର ପେଟପାଟଣା କରନ୍ତି, ବୁଣାକାର ଭାଇମାନେ, ସେମାନଙ୍କ ହାତକୁ ରୋଜଗାର ଅଧିକ ଦେବା ପାଇଁ ଯେଉଁ ସଂକଳ୍ପ ନବୀନ ବାବୁଙ୍କର, ତା ସାକାର ହେବ।
ଆପଣ ଦେଖନ୍ତୁ, ଇ ମାର୍କେଟିଂ ଏବଂ ଯେତେ ଏକ୍ଜିବିସନ୍ ସବୁ କରୁଛନ୍ତି ବିଭିନ୍ନ ସ୍ଥାନରେ, ତା ଛଡ଼ା ତାଙ୍କର ଯେଉଁ ସୋରୁମ୍ ରହିଛି, ସେ ସୋରୁମ୍ ଗୁଡ଼ିକରେ ଏକ୍ଜିବିଟ୍ କରୁଛନ୍ତି ଯେତେ ଭଲ ଭଲ ପ୍ରଡ଼କ୍ଟ ତାଙ୍କର। ସେଇଠୁ ଲୋକମାନଙ୍କ ପାଖରେ ଗୋଟେ ବହୁତ ବଡ଼ ସ୍କୋପ୍ ରହୁଛି ଯେ ତାଙ୍କ ମାନେ ବଡ଼ ବଡ଼ ବୁଣାକାରମାନଙ୍କର, ଛୋଟ ବୁଣାକାରମାନଙ୍କର ସୁନ୍ଦର ଜିନିଷ, ହାତ ତିଆରି ସୁନ୍ଦର ଶାଢ଼ୀ ହେଉ, ଡ୍ରେସ୍ ମ୍ୟାଟେରିଆଲ୍ ହେଉ, ଏସବୁ ହାତ ପାହାନ୍ତାରେ ପାଇପାରୁଛନ୍ତି ଲୋକମାନେ।
ବହୁତ ନୂଆ ଭେରାଇଟି, ବହୁତ ଡିଜାଇନର କପଡ଼ା ମାର୍କେଟକୁ ଛାଡ଼ିଛୁ। କଲର୍ କମ୍ୟୁନିକେସନ୍, କ୍ୱାଲିଟି ବହୁତ ଭେରାଇଟି ଏବଂ ବୁଣାକାରମାନଙ୍କ ପାଇଁ ଆମେ କିଛି ଫାଇନାନ୍ସ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରିଛୁ କୋଅପରେଟିଭ୍ ତରଫରୁ। ପ୍ରତ୍ୟେକ ଆମର 500 ସୋସାଇଟି ଓଡ଼ିଶାରେ ଅଛି, 500 ପ୍ଲସ୍ ହେବ। ଆମେ ପ୍ରତ୍ୟେକ ସୋସାଇଟିକୁ ସହଯୋଗ କରିବୁ। ସେଇଠି କଲର୍ ହେବ, କମ୍ୟୁନିକେସନ୍, କ୍ୱାଲିଟି ଶାଢ଼ୀ, ସେଇ ପ୍ରକାର ଶାଢ଼ୀ ଆଣିକି ଦେଶ ବିଦେଶରେ ଆମର ଶାଢ଼ୀକୁ ଆମେ କେମିତି ଅନଲାଇନ୍ରେ ବ୍ୟବସାୟ କରାହେବ, ଲୋକଙ୍କର ଆମର ବୁଣାକାରମାନଙ୍କର ସ୍ଥିତି ସମ୍ବଳ ହେବ, ସେଥିପାଇଁ ଆମେ ବହୁତ ଚେଷ୍ଟା କରିଛୁ।